କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଳସୀ ଗ୍ରାମ ପଞ୍ଚାୟତ କାର୍ଯ୍ୟରତ ଜିଆରଏସ ଶାନ୍ତନୁ ନାଗ ଜମି ମରାମତି ବିଲ୍ ବିଳମ୍ବ କରିବାରୁ ଭିଜିଲାନ୍ସ ହାତରେ ସୋମବାର ଧରାପଡ଼ିଥିବା ଜଣାପଡ଼ିଛି। ବାଳସୀ ଗ୍ରାମ ପଞ୍ଚାୟତର ଖୁସିରାମ ସାହୁ, ବୟସ 48, ମନରେଗା ଯୋଜନାରେ ଜମି ମରାମତି ବାବଦକୁ ଗତ 2 ମାସ ତଳେ 50,000 ଟଙ୍କାର ଆଦେଶନାମା ପାଇଥିଲେ। ଆଦେଶନାମା ପାଇଲା ପରେ ହିତାଧିକାରୀ ଓ 2 ଜଣ ଶ୍ରମିକ ସମେତ ପରିବାର ବର୍ଗ ମିଶି ମାଟି ଖୋଲି ଜମି ମରାମତି କରିଥିଲେ। ଜମି ମରାମତି ବାବଦକୁ ହିତାଧିକାରୀ ଓ 2 ଜଣ ଶ୍ରମିକ ନାମରେ 35,000 ଟଙ୍କା ବ୍ୟାଙ୍କ ଖାତାରେ ଜମା କରାଯାଇଥିଲା। ବକେୟା 15,000 ଟଙ୍କା ପାଇବା ପାଇଁ ଖୁସିରାମ ସାହୁ ଓ ତା ପୁଅ ଜିଆରଏସକୁ ବାରମ୍ବାର ବିଲ୍ କରିବା ପାଇଁ କହିଥିଲେ। କିନ୍ତୁ ଜିଆରଏସ ଶାନ୍ତନୁ ନାଗ ଭବାନୀପାଟଣା ଠାରୁ ବାଳସୀ ଗ୍ରାମ ପଞ୍ଚାୟତ ପ୍ରାୟ 55 କିମି ଦୈନିକ ଯିବା ଆସିବା କରିଥାନ୍ତି। କରୋନା ପାଇଁ ଭବାନୀପାଟଣା ସହର ସଟଡାଉନ ଥିବାରୁ ଜିଆରଏସ ଜଣକ ବାଳସୀ କାର୍ଯ୍ୟାଳୟକୁ ଆସିପାରି ନଥିଲେ। ଫଳରେ ଏନ୍ଆରଜିଏସ୍ ଯୋଜନାର ଜମି ମରାମତି ବାକି ଥିବା 15,000 ବିଲ୍ କରିବାରେ ବିଳମ୍ବ ହୋଇଥିଲା। ଏଥିରେ ହିତାଧିକାରୀ ଖୁସିରାମ ସାହୁ ଓ ତା ପୁଅ କୁରୁପତି ସାହୁ ଭବାନୀପାଟଣା ସ୍ଥିତ ଭିଜିଲାନ୍ସର ଆଶ୍ରୟ ନେଇଥିଲେ। ପୂର୍ବ ପ୍ରସ୍ତୁତି ଅନୁସାରେ ଭିଜିଲାନ୍ସ ଦଳ ବେଲାମାଲ ଛକ ନିକଟରେ ଜଗି ରହିଥିଲେ। ଜିଆରଏସ ଶାନ୍ତନୁ ନାଗ ବାଳସୀ କାର୍ଯ୍ୟାଳୟରୁ ଭବାନୀପାଟଣା ଅଭିମୁଖେ ଯାଉଥିବା ବେଳେ ବେଲାମାଲ ଛକ ନିକଟରେ ହିତାଧିକାରୀଙ୍କ ପୁଅ କୁରୁପତି ସାହୁ 4000 ଟଙ୍କା ଦେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଜଣାପଡ଼ିଛି। ଏନେଇ ବାଳସୀ ପିଇଓ ଆନନ୍ଦ ମହାନନ୍ଦଙ୍କୁ ପଚାରିବାରୁ ଏ ବିଷୟରେ ମୋର କୌଣସି ଧାରଣା ନାହିଁ ବୋଲି ପ୍ରକାଶ କରିଥିଲେ। ଭବାନୀପାଟଣା ସ୍ଥିତ ଭିଜିଲାନ୍ସ ଡିଏସପି ସତ୍ୟବାନ ମହାନନ୍ଦ ସମେତ ଟିମ୍ ଚଢ଼ାଉ କରିଥିଲେ। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ହଉ ବାଲସି। ଜମି ମରାମତି ଲାଗି ମୋତେ ଦେଇଥିଲି ୱାର୍କର ଅର୍ଡ଼ର। ମୁଇଁ ୱାର୍କର ଅର୍ଡ଼ର ଆଣିକରି ଜମି ମରାମତିର କାଜେ ମାଟି ବୁହାବାର ଶୁରୁ କଲି। ଶାନ୍ତନୁ ନାୟକ। ଅର୍ଡ଼ର ମୋର୍ ନାଁରେ ମିଳିଥିଲା, ମୁଇଁ କାମ କରୁଥିଲି। ଫେର୍ ଆମେ ତିନି ବାପ ଲାଗିକରି ଫେର୍ କାମ କରିଛୁ। ଲେବର ଗଲା ଲଗେଇକରି ମୁଇଁ କାମ କରେଇଛେଁ। ମାଟି ଗଲା ଆମେ ପୁରା ବୁଇଛୁଁ। ଫଟୋ ଗଲା ଘିଚା ହେଇଛେ, ଆମରଟା ଲେବରଟା ଘିଚା ହେଇଛେ। ମୁଇଁ 35,000 ଟଙ୍କା ପାଇଛେ। 50,000 ଭିତରୁ 35,000 ପାଇଛେ ମୁଇଁ। ବାକି 15,000 ଟଙ୍କା କାଁଥିର୍ ଲାଗି ସେ ଲୋକ ନାଇଁ ଦେବାର୍ କହିଗଲେ, ସେ ଲୋକ ହୁଏ ହୁଏ ଦେମୁ ଦେମୁ ବୋଲେ କିନେ ତେଲ ନେଲେ। ପଇସା ପତର ସେ ଲୋକ କଥା କହିଲା କି ମୋର୍ ପିଲା ସେ ଯାଇକରି ସେ ଦିଆ ଅଣା କରିଛେ। ମୁଇଁ ସେ ପଇସା ପତର କଥା ମୁଇଁ ନାଇଁ ଜାନେ।